ଠିକ ବାପା, ଏବେ ବି ସମୟ ଅଛି, ସେ ତାରାକୁ ଗଳା ଧକ୍କା ଦେଇ ଘରୁ ବାହାର କର। ତାପରେ ସବୁ ଠିକ ହେଇଯିବ।
ସରି ପିଇସିମା, ମୁଁ ତାରାଙ୍କ ସହ ଏତେ ବଡ଼ ଅନ୍ୟାୟ କରିପାରିବିନି। ତମକୁ କାହିଁକି ଏସବୁ ପ୍ଲାନ୍ ଲାଗୁଛି ସେ କଥା ତ ମୁଁ ଜାଣିନି, ହେଲେ ସେ ଛୁଆ ସିଏ ତ କିଛି ବାହାନା କରୁନି ନା। ତା ଭଲ ପାଇବା ସତ ପିଇସିମା, ସେଥିରେ କିଛି ବି ଛଳନା ନାହିଁ।
ବନ୍ଦ କର, ବନ୍ଦ କର ବାଜେ କଥା। ସେ ମା ଝିଅ ମିଶି ତୋ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଏବେ ବୁଝୁନୁ, କିନ୍ତୁ ସମୟ ଆସିଲେ ନିଶ୍ଚୟ ବୁଝିବୁ।
ଏ ପିଇସି ମାଙ୍କର କ'ଣ ହେଇଛି? ସେ ହଠାତ୍ ଏମିତି ଜିଦ୍ ଧରୁଛନ୍ତି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ବେଚାରୀ ତାରା ବାପାଙ୍କୁ କେତେ ଖରାପ ଲାଗୁଥିବ କୁହ ତ।
ତାରା, ତୁ ଠିକ ଅଛୁ ନା? ମୁଁ ତତେ କହିକି ଆସିନି ବୋଲି ତୁ ମୋ ଉପରେ ରାଗିଛୁ ନା ତାରା?
ନାଇଁ ରେ ମାମା, ମୁଁ ତୋ ଉପରେ ରାଗିନି, ହେଲେ ତୋର ଏଠିକି ଆସିବାର ହିଁ ନଥିଲା।
ହେଲେ ମୁଁ ଖଡ଼ୁସକୁ ବହୁତ ମିସ୍ କରିଥିଲି ତ ସେଥିପାଇଁ ଚାଲି ଆସିଲି।
ତୁ ଜାଣିଛୁ ଏଠିକି ଆସିଲା ପରେ କେତେ ସାରା ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଛି।
I'm sorry ତାରା। ଆଚ୍ଛା ତାରା, ଖଡ଼ୁ ତୋ ପାର୍ଟନର ବୋଲି ତୁ ମତେ କାହିଁକି ଲୁଚେଇଦେଲୁ?
ତତେ ଏ କଥା କିଏ କହିଲା?
ଖଡ଼ୁସ। ତମେ ଯା କାହିଁକି ଝଗଡ଼ା କରୁଛ? କାହିଁକି କାହା ସହିତ କଥା ହଉନ? ତାରା, ତମେ କଣ ଆଉ କେବେ କଥା ହବନି? ଦେଖ ତାରା, କରୁଣା ବହୁତ ଭଲ ପିଲା, ତାଙ୍କ ସହ ଫ୍ରେଣ୍ଡସିପ୍ କରିଦେ, ଦେଖିବୁ ସବୁ କିଛି ଠିକ ହେଇଯିବ ଆଉ ତାରିଣୀ ବହୁତ ଖୁସି ହବ। ଆମେ ସମସ୍ତେ ଏକାଠି ରହିବା, ବହୁତ ସାରା ମଜା କରିବା, ଆଉ କେହି କାହାଠୁ ଅଲଗା ହେବନି। ଆଉ ସ୍କୁଲରେ ସାଙ୍ଗମାନେ ମୋତେ ଯେତେବେଳେ କହିବେ ମୋ ପାପା ନାହାନ୍ତି ବୋଲି, ମୁଁ ତମ କହିବି ମୋ ପାପା ଗୋଟେ ସୁପରଷ୍ଟାର। ଆଉ ତମ ତାଙ୍କ ଭଳି ଆମର ବି।
ଚୁପ୍ କର, ବହୁତ କଥାବାର୍ତ୍ତା କରୁଛୁ। ଏତେ କଥା କୋଉଠି ଶିଖିଲୁ? ହଁ, ତତେ ଏସବୁ କଥା କିଏ କହିଲା? ନା ମୋର ତାଙ୍କ ସହିତ କିଛି ସମ୍ପର୍କ ଅଛି ଆଉ ନା ତୋର ରହିବ, ବୁଝିପାରିଲୁ ତୁ? ତରୁଣ ସହ ସାଙ୍ଗ ହେଇ ରହିବା କେବେ ସମ୍ଭବ ନୁହଁ ତାରିଣୀ। ବିତି ଯାଇଥିବା କାଲିକୁ ମୁଁ ଭୁଲିବାକୁ ଚାହେଁ। ଯେଉଁ ପରିବାର ପାଇଁ ମୋ ଲାଇଫ୍ର ସବୁଠୁ ମୂଲ୍ୟବାନ ଜିନିଷକୁ ମୁଁ ହରେଇ ଦେଇଛି, ସେ ଫ୍ୟାମିଲିକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନାହିଁ। ତାଙ୍କ ପାଇଁ ମୋ ମନରେ କେବଳ ଘୃଣା ଅଛି, କେବଳ ଘୃଣା। ତାରିଣୀ, ତୋର ବାପା ମା ଓ ପରିବାର ସବୁକିଛି ମୁଁ। ଆଉ ଏଠୁ ଗଲା ପରେ ତୁ ସବୁଦିନ ପାଇଁ ତରୁଣକୁ ଭୁଲିଯିବୁ, ବୁଝିପାରିଲୁ ତୁ?
ହେଲେ ତାରା ପଡ଼ୋଶୀକୁ ଭୁଲିକି ତାରିଣୀ କେମିତି ରହିବ?
ଯେମିତି ତୋ ତାରା ଅଛି।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ଆହା ହେ ଓହୋ ଓହୋ ଓହୋ।
ବୋଝ ଉପରେ ଲଳିତା ବୁଡ଼ା ପରି ଯେତେବେଳେ ବି ସେ ଛୁଆଟା ଖୁସି ହେବାକୁ ଚାହୁଁଛି, ସେତେବେଳେ କିଛି ନା କିଛି ଅଘଟଣ ଘଟୁଛି। ତରୁଣ ସହ ତାରାର ଝଗଡ଼ା, ଏବେ ପୁଣି ତାରିଣୀର କ'ଣ ହେଇଛି କେଜାଣି। ମୋ ତାରା ସେଠି ସେମାନଙ୍କ ସହିତ କେମିତି ଆଡଜଷ୍ଟ କରୁଥିବ ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ମା, ବୀର କହୁଥିଲେ ତାରିଣୀ ପଡ଼ିକି ତା ମୁଣ୍ଡ ଫାଟି ଯାଇଛି। ହେଲେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ତାରିଣୀ ପାଖରେ ସମସ୍ତେ ଅଛନ୍ତି। ଆଉ ଏବେ ତ ନୀଲ ଭାଇ ବି ଯାଇ ପହଞ୍ଚିଯିବେଣି।
ବ୍ୟସ୍ତ ହେବିନି କେମିତି ନିକିତା? ସେଠି ମୋହିନୀ ମ୍ୟାଡାମ ଅଛନ୍ତି, ସେଟା ତାଙ୍କ ଘର। ତାରାର ବି ସେ ପରିବାର ସହିତ କୌଣସି ସମ୍ପର୍କ ନାହିଁ। ଆଉ ଏବେ ତାରା ସେମାନଙ୍କ ସହିତ କେମିତି ଥିବ ସେ କଥା ଭାବି ଭାବି ମୋତେ ବହୁତ ଡର ଲାଗୁଛି।
ମା, ଆପଣ ଅଯଥାରେ ଏତେ ସବୁ କଥା ଚିନ୍ତା କରୁଛନ୍ତି।
ତୁ ସେ କଥା ବୁଝିପାରିବୁନି ନିକିତା, ତୁ ସେତେବେଳେ ବୁଝିପାରିବୁ ଯେତେବେଳେ ତୁ ମା ହବୁ ଆଉ ତୋ ପିଲା ବାରମ୍ବାର ଆଘାତ ଉପରେ ଆଘାତ ପାଇବ, ଆଉ ତୁ ସେ ସବୁକୁ ତୋ ଆଖି ସାମ୍ନାରେ ଦେଖିବୁ, କିନ୍ତୁ କିଛି ବି କରିପାରିବୁନି। ମୁଁ ତାରା ଆଉ ତାରିଣୀକୁ ତାଙ୍କ ଜନ୍ମଠୁ ଦେଖି ଆସୁଛି ନିକିତା। ବହୁତ କଷ୍ଟରେ ସେମାନେ ଛୋଟରୁ ବଡ଼ ହେଇଛନ୍ତି, ହେଲେ ଯୋଗକୁ ତାଙ୍କୁ ଭଲ ଜୀବନ ସାଥୀ ଆଉ ଭଲ ପରିବାରଟେ ମିଳିଥିଲା। ଚନ୍ଦ୍ରରେ କଳଙ୍କ ଲାଗିଲା ପରେ କାହାର ନଜର ଲାଗିଲା କେଜାଣି ସେ ଦି ଭଉଣୀଙ୍କ ଖୁସିକୁ ସବୁ କିଛି ଛାରଖାର ହେଇଗଲା। ଦୁହେଁ ପରସ୍ପରକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହିପାରୁନଥିଲେ, ହେଲେ ତାଙ୍କ ଭାଗ୍ୟ ତାଙ୍କ ସହିତ ଏମିତି ଖେଳ ଖେଳିଲା, ମୋ ତାରିଣୀ ତାରାକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ସେବେଠୁ ମୋ ତାରାର ଭାଗ୍ୟରେ ବି ଗ୍ରହଣ ଲାଗିଗଲା। ଏତେ ଭଲ ପାଉଥିବା ସ୍ୱାମୀଟେ ପାଇବି ନା ସେ ତାଙ୍କୁ ଆପଣେଇ ପାରୁଛି ନା ତାଙ୍କଠୁ ଦୂରରେ ରହିପାରୁଛି। ସେ ଯେତେ ଚାହୁଁଛି ସେ ଘରଠୁ ଦୂରେଇ ରହିବାକୁ, ହେଲେ ତା ଭାଗ୍ୟ ସେଠିକି ଟାଣି ନେଉଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି ସେଠି ଯେମିତି କିଛି ବି ଅସୁବିଧା ନ ହଉ, ମୋ ତାରା ଆଉ ତାରିଣୀ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ବାସ୍, ମୋତେ ଖାଲି ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ମୁଁ ଚାହୁଁଛି ସେ କେମିତି ଆଉ ଏଠିକି ନ ଆସୁ, ଆଉ ଏମିତି କିଛି ହଉ ଯେମିତି ତାରା ସବୁଦିନ ପାଇଁ କାହାକୁ ବି ମୁହଁ ଦେଖେଇ ନ ପାରୁ। କାଶ ଭଗବାନ ମୋର ଏଇ ଗୋଟେ କଥା ଶୁଣନ୍ତେ କି।
ନାଇଁ ଖଡ଼ସ, ମତେ ଛାଡ଼ି ଯାଅନି।
ତାରିଣୀ, ତମ ମାମା ଆଉ ବାପ।
ନାଇଁ, ତମେ ମତେ ଦରକାର। ଆଉ ତମେ ନ ରହିଲେ ତାରିଣୀ ସିଆଡ଼େ ହେଇଯିବ।
ତାରିଣୀ, ମୁଁ ଆଉ ତାରା ତୋ ପାଖରେ ଅଛୁ ନା, ତୁ ତରୁଣ ଅଙ୍କଲକୁ କାହିଁକି ହଇରାଣ କରୁଛୁ?
ନାଇଁ, ମୋର ଖଡ଼ସ ଦରକାର। ତାରା ପ୍ଲିଜ ତୁ କହ ନା ଖଡ଼ସ ମୋ ପାଖରେ ରହିବେ, ନହେଲେ ମୁଁ କାନ୍ଦିବି ଆଉ ମୁଁ ସିଆଡ଼େ ହେଇଯିବି। ତୁ କଣ ସହିପାରିବୁ? ତାରା ପ୍ଲିଜ କହ ନା। ଏ ତାରା, ପ୍ଲିଜ କହ ନା।
ପ୍ଲିଜ୍ ତମେ ରହିଯାଅ, ତାରିଣୀକୁ ଭଲ ଲାଗିବ। ଆଉ ମୁଁ ତମକୁ କିଛି କହିବାକୁ ଚାହୁଁଥିଲି ଯେ
ବଟ୍ ପ୍ଲିଜ୍ ତାରିଣୀକୁ ତମେ ଏଠୁ ନେଇକି ଯାଅନି, ସେ ଆଜି ଏଇଠି ରହିବା ଦରକାର। ଆକ୍ଚୁଆଲି ଡକ୍ଟର ନ କହିବା ଯାଏଁ ଆମେ କୌଣସି ରିସ୍କ ନେବାଟା ଠିକ୍ ହେବନି।
ନୀଲ, ତମକୁ ଏବେ ଘରକୁ ଯିବାଟା ଠିକ୍ ହବ।
ହେଲେ ତାରା,
ପ୍ଲିଜ୍ ନୀଲ, ଡକ୍ଟରଙ୍କ କହିବା ଅନୁସାରେ ତାରିଣୀ ଯାହା କହୁଛି ଆମକୁ ତା କଥା ମାନିବାକୁ ହିଁ ପଡ଼ିବ। ନୀଲ, ତମେ ଘରକୁ ଯାଅ। କାଲି ସକାଳେ ତାରିଣୀ ଭଲ ହେଇଗଲା ପରେ ମୁଁ ତାକୁ ଡକ୍ଟରକୁ ଦେଖା କରିକି ନେଇକି ଘରକୁ ଯିବି। ନୀଲ, ଏମିତିରେ ବି ମୁଁ ତାରିଣୀକୁ କିଛି ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନି, ସେଥିପାଇଁ ଏଇ 24 ଘଣ୍ଟା ଆମକୁ ତାର ଟିକେ ଧ୍ୟାନ ରଖିବା ପାଇଁ ହିଁ ପଡ଼ିବ।
ରାହୁଲ, ମତେ ଗୋଟେ କଥା କହିଲୁ, ତରୁଣ ଫାଷ୍ଟ ତାରିଣୀ ସହିତ କୋଉଠି ଦେଖା ହେଇଥିଲେ? ଏତେ କମ୍ ଦିନ ଭିତରେ ସେ ଦି ଜଣଙ୍କ ଭିତରେ ଏତେ ଭଲ ପାଇବା କେମିତି? ମତେ ତ ବିଶ୍ୱାସ ହଉନି। 6 ବର୍ଷ ହେଲାଣି ତାରା ତରୁଣକୁ ଛାଡ଼ିକି ଗଲାଣି। ଏ 6 ବର୍ଷ ଭିତରେ ମୁଁ ତରୁଣକୁ ଏତେ ଖୁସି ହେବାର କେବେ ବି ଦେଖିନି। ତାରିଣୀ ତ ତରୁଣକୁ ପୁରା ବଦଳେଇ ସାରିଲାଣି। ତରୁଣ ଆଉ ତାରିଣୀ ଭିତରେ ଯେଉଁ ସମ୍ପର୍କ, ଯେଉଁ ଭଲ ପାଇବା ମୁଁ ଦେଖୁଛି, ନୀଲ ଆଉ ତାରିଣୀ ଭିତରେ କାହିଁ ସେ ଭଲ ପାଇବା ମୁଁ ତ ଖୋଜିକି ପାଉନି।
ତମେ ଠିକ୍ କହିଛ ମା, ମୁଁ ଆଉ ବର୍ଷା ଏଇ କଥା ହିଁ ନୋଟିସ୍ କରୁଛୁ।
ହଁ ମା, ତାରା ବାପା ସେଦିନ କହିଲେ ସେ ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି ବୋଲି, ଆଉ ନୀଲ ବି ଭାଇଙ୍କ ଆଗରେ କହିଲେ ତାରିଣୀ ତାଙ୍କ ଝିଅ ବୋଲି। ହେଲେ ମା, ମୋତେ କାହିଁ ଲାଗୁନି।
କିନ୍ତୁ ତାରିଣୀ ତରୁଣଙ୍କ ସହିତ ଏତେ କ୍ଲୋଜ୍,
ଭାଇ କହୁଥିଲା।
ସେ ଛୁଆ ତା ମିଠା ମିଠା କଥାରେ ସମସ୍ତଙ୍କ ମନକୁ କିଣି ନେଉଛି। ଆଉ ତରୁଣଙ୍କ ସାଙ୍ଗେ ସେ ଏତେ ଖୁସି ଅଛି, ଯେମିତି ଲାଗୁଛି ସେ ତରୁଣଙ୍କର ଝିଅ ଭଳି। କିନ୍ତୁ ତାରା ଆମ ସମସ୍ତଙ୍କୁ କିଛି ଲୁଚଉଛି, ଯୋଉଟା ସିଏ ଆମକୁ କହିବାକୁ ଚାହୁଁନି। କ'ଣ ହେଇପାରେ?
କ'ଣ ଆଉ ହବ? କାହା ସହିତ ଖରାପ ସମ୍ପର୍କ ରଖି ସେ ଛୁଆ ହେଇଥିବ, ସେଇ କଥାକୁ ସେ ଲୁଚଉଥିବ। ବଳ ଅଛି, ବୟସ ଅଛି, ସୌନ୍ଦର୍ଯ୍ୟ ଅଛି। ଏଠୁ ଗଲା ପରେ ସେ ଆଉ ଜଣଙ୍କୁ ଫସେଇଛି, ଯିଏ ତା ପାଇଁ ସବୁ କିଛି କରିବାକୁ ରାଜି ଅଛି।
ଅପା ପ୍ଲିଜ୍, ଏମିତି ଖରାପ କଥା କୁହନି।
ଆରେ ଯିଏ ପାପ କରିଛି ତାକୁ ଖରାପ ଲାଗୁନି, ମୁଁ କହିଦେଲି ବୋଲି ଖରାପ ହେଇଗଲା?
ମୁଁ ଯେତିକି ଜାଣିଛି ତାରା କିଛି ବି ପାପ କରେନି। ଆମେ ସମସ୍ତେ ଯାହା ଦେଖୁଛେ ସେଇଟା ପ୍ରକୃତରେ ସତ ନୁହଁ। ସତ ଆଉ କିଛି ଅଛି ଯୋଉଟା ଆମେ ଦେଖିପାରୁନେ କି ତାରା ଆମକୁ କହିବାକୁ ଚାହୁଁନି।
ଆରେ ରୂପସୀ, ଏତେ ସବୁ ହେଲା ପରେ ତମେ ମାନେ କାହିଁ ବୁଝିନ? ମୁଁ ବୁଝିପାରୁନି।
ଆଣ୍ଟି, ତରୁଣ କୋଉଠି ଅଛନ୍ତି? ମୋର ତାଙ୍କ ସହିତ କିଛି ଅର୍ଜେଣ୍ଟ କଥା ଅଛି।
ଭାଇ ଏବେ ତାଙ୍କ ଫ୍ୟାମିଲି ସହିତ ବିଜି ଅଛନ୍ତି, ତମେ ଯାଅ, ପରେ ଆସି କଥା ହେବ।
କୋଉ ଫ୍ୟାମିଲି ସହ ସେ ବିଜି ଅଛି? ତା ଫ୍ୟାମିଲି ତ ଆମେ ମାନେ, ଆଉ ସିଏ ଯାହା ସାଙ୍ଗରେ ଅଛି ସେମାନେ ହଉଛନ୍ତି ବାହାର ଲୋକ।
ପିଇସୀମା, ଆପଣ ସିନା କହୁଛନ୍ତି ସେ ଜଣେ ବାହାର ଲୋକ, ହେଲେ ଭାଇଙ୍କ ପାଇଁ ତ ସେ ଅତି ଖାସ୍ ଲୋକ। ଆଉ ଯାହା ପାଇଁ ଭାଇଙ୍କ ମୁହଁରେ ହସ ଦେଖୁଛନ୍ତି।
ଆଣ୍ଟି, ଇଏ କୋଉ ଫ୍ୟାମିଲି କଥା କହୁଛନ୍ତି? ତା ଛଡ଼ା ମୁଁ ଏବେ ଦେଖିଲି ଯେ ତାରିଣୀ ଇଭେଣ୍ଟ କମ୍ପାନୀର ଓନର ଏବେ ଏଠୁ ବାହାରିକି ଯିବାର, ସିଏ ଏଠିକି କ'ଣ ପାଇଁ ଆସିଥିଲେ?
ହଁ, ସିଏ ବି ଏ ଘରକୁ କାମରେ ଆସିଥିଲା। କଥା କ'ଣ କି, ଯେତେବେଳେ ସେ ଅଲକ୍ଷଣୀ ଏ ଘରକୁ ଆସେ ସେତେବେଳେ ଏ ଘରେ କ'ଣ ସବୁ ଘଟେ ସେ କଥା କେହି ଜାଣିନଥାନ୍ତି। ଏବେ ସେଇଆ ଘଟୁଛି। ଏବେ ପୁଣି ସେ ଏକା ଆସିନି, ତା ସ୍ୱାମୀ, ତା ଛୁଆ ସମସ୍ତେ ଆସିଛନ୍ତି।
ଆଉ କିଛି ଦିନ ପରେ ତ ସିଏ ଘରେ ରାଜ କରିବ। ମତେ ତ ଲାଗୁଛି ଏ ଘରେ ଆମେ ଅଛୁ ସତ, କିନ୍ତୁ ଏ ଘରଟା ତାର।
ଅପା, ସେ ତା ମନକୁ ଏଠି ନାହିଁ। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ସେଠି କାହିଁକି ଅଛି। ତା ଝିଅର ଦେହ ଖରାପ ଅଛି ବୋଲି ସେ ଏଠି ଅଛି। ଆଉ ଏମିତିରେ ବି ସେ ଯିବାକୁ ବାହାରିଥିଲା, ଡକ୍ଟର ତାକୁ ମନା କରିବାରୁ ସେ ରହିଲା। ତମେ ତାକୁ ଅଲଗା ଅର୍ଥରେ ନିଅନି କି ବାହାର ଲୋକଙ୍କ ଆଗରେ ଘରର ଇଜ୍ଜତକୁ ତଳେ ପକାଅନି।
ଶୁଣ, ନା ସିଏ ଘରର ସଦସ୍ୟ, ନା ଏ ଘର ସାଙ୍ଗେ ତାର କିଛି ସମ୍ପର୍କ ଅଛି। ଆରେ ଯଦି ସେ ଛୁଆର କିଛି ହେଲା ତାହେଲେ ସେ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରୁନି କ'ଣ ପାଇଁ? ଆରେ ଏଠି ରଖି ଆମ ସମସ୍ତଙ୍କୁ କାହିଁକି ହଇରାଣ କରୁଛି?
ସରି ଆଣ୍ଟି, ଆକ୍ଚୁଆଲି ଆପଣଙ୍କ ଫ୍ୟାମିଲି ମ୍ୟାଟରରେ ମୋର ମୁଣ୍ଡ ପୁରେଇବା କଥା ନୁହଁ, କିନ୍ତୁ ଆପଣ କାହା କଥା କହୁଛନ୍ତି? ଏ ନୀଲ କାହାର ହଜବେଣ୍ଡ?
ତାରାର। ହେଲେ ସେ ତାରା ତା ଘରେ ନ ରହି ରହୁଛି ଏଠି, ଏ ଘରେ।
ହ୍ୱାଟ୍? କ'ଣ ହେଲା ମିସ୍କି? ତାରା ବାପାଙ୍କ ନାଁ ଶୁଣି ତମ ଫ୍ୟୁଜ୍ କାହିଁକି ଏମିତି ଉଡ଼ିଗଲା? ଆଚ୍ଛା, ସିଏ ଏଠି ଅଛନ୍ତି ବୋଲି ତମେ ଏମିତି ରିଆକ୍ଟ କରୁଛ ନା ସିଏ ତରୁଣ ଭାଇଙ୍କ ସହିତ ଅଛନ୍ତି ବୋଲି ତମେ ଏମିତି ରିଆକ୍ଟ କରୁଛ?
କ'ଣ କହିଲ? ତରୁଣଙ୍କ ସହିତ? I mean ସେ ତରୁଣଙ୍କ ସହିତ ଅଛନ୍ତି?
ହଁ, ଏବେ ଭାଇ, ଅପା ଆଉ ତାଙ୍କ ଝିଅ ତାଙ୍କ ରୁମ୍ରେ ଅଛନ୍ତି। ବହୁତ ଦିନ ପରେ ଭାଇ ଆଜି ଖୁସି ଅଛନ୍ତି। ଯୋଉଟା ଆମମାନେ ଚାହୁଁଥିଲେ ସେଇଟା ଫାଇନାଲି ଆମକୁ ଆଜି ମିଳିଯାଇଛି। ତରୁଣ ଭାଇଙ୍କ ଖୁସି, ଆଉ ଏ ଖୁସି
ବେଶୀ ଦିନ ନୁହେଁ।